ଚୋରା ମାଟି ଚାଲାଣ ବେଧଡ଼କ ଚାଲିଛି ବଅଁରପାଳ ଅଞ୍ଚଳରେ। ଗ୍ରାମବାସୀଙ୍କ ଦାବିରେ ଧରାପଡ଼ିଲେ ଅଭିଯୁକ୍ତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ବଅଁରପାଳ ପଞ୍ଚାୟତର ଅପ୍ରତିପୂର ଗ୍ରାମର ମାଟି ଚୋରାଚାଲାଣ ହେଉଥିବା ଅଭିଯୋଗ ନେଇ ୫ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଥାନା ଅଧିକାରୀ ଶ୍ରୀ ନରେଶ ସାହୁଙ୍କ ସୂଚନା ଅନୁଯାୟୀ, ଗତକାଲି ରାତି ଅପ୍ରତିପୂର ଗ୍ରାମରେ ସରକାରଙ୍କ ବିନା ଅନୁମତିରେ ମାଟି ଖୋଳା ଚାଲିଥିବା ବେଳେ ଗ୍ରାମବାସୀ ଜାଣିପାରି କାମ ବନ୍ଦ କରିଥିଲେ। ଏ ବିଷୟରେ ସରପଞ୍ଚ ଅବଗତ କରାଇବା ପରେ ସରପଞ୍ଚ ଘଟଣାସ୍ଥଳରେ ପହଞ୍ଚି ଥାନାକୁ ଜଣାଇଥିଲେ। ଥାନା ଏସ୍ଆଇ ସତୀଶ କୁମାର ଲେଙ୍କା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଗାଡ଼ି ମାଲିକ ସଞ୍ଜୟ ବାରିକ କୁଲାଡ଼, ରାଜୁ ବେହେରା କଣ୍ଟାବଣିଆ, ପ୍ରତାପ ଅମାତ୍ର କୁଲାଡ଼, ସନାତନ ସିଂ ସାନ କେରଜଙ୍ଗ, ମନୋଜ ବେହେରା ପରଜଙ୍ଗ ଗିରଫ କରିବା ସହ ତାଙ୍କଠାରୁ ୩ ହାଇୱା, ଗୋଟେ ଚେନ୍ ପ୍ରାକ୍ଲିନ୍ ମେସିନ୍, ଗୋଟିଏ ମାରୁତି କାର୍ ଜବତ କରାଯାଇଛି। ଆଜି ସେମାନଙ୍କ ନାମରେ କେସ୍ ନମ୍ବର 193/11/6/2022, ଦଫା 379/506/34 ଆଇପିସିରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।